ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି ସ୍ୱପ୍ନ ଆଉ ସ୍ୱପ୍ନର ଫଳାଫଳ ସହିତ। ଆଜିର ସ୍ୱପ୍ନର ସିରିଜରେ ଜାଣିବା, ଆପଣ ଯଦି ସ୍ୱପ୍ନରେ ଘୋଡ଼ାକୁ ଦେଖୁଛନ୍ତି ତାର ଫଳାଫଳ। ଏଭଳି ବି ଜାଣନ୍ତି ଯେ ଆମେ ଯେତେବେଳେ କୌଣସି ଗୋଟେ ଘୋଡ଼ାକୁ ଦେଖୁ ତ ଘୋଡ଼ା କାହା କ'ଣକୁ ଇଣ୍ଡିକେଟ୍ କରିଥାଏ, ଘୋଡ଼ା କ'ଣକୁ ଶୋ କରିଥାଏ? ତ ଘୋଡ଼ା ଶୋ କରିଥାଏ ଆମ ଭିତରର ଫ୍ରିଡ଼ମ୍କୁ, ଆମର କାର୍ଯ୍ୟ କରିବାର ଦକ୍ଷତାକୁ, ଆମ ଭିତରେ ଥିବା ଉତ୍ସାହକୁ। ତ ଆଜି ଜାଣିବା ଘୋଡ଼ାକୁ, ସେଇ ଘୋଡ଼ାକୁ ଯେତେବେଳେ ଆମେ ସ୍ୱପ୍ନରେ ଦେଖୁଛୁ ତାର କ'ଣ ଫଳାଫଳ। ତ ଆପଣ ଯଦି ଦେଖୁଛନ୍ତି ଗୋଟେ ଘୋଡ଼ା, ମାନେ ଗୋଟେ ଘୋଡ଼ା ସଜ୍ଜିତ ହେଇକି ଠିଆ ହେଇଛି, ମାନେ ବାହାଘରରେ ଯେମିତି ସଜା ହେଇଥାଏ ଘୋଡ଼ାକୁ, ସେ ବାହାଘରକୁ ଯିବା ପାଇଁ ଘୋଡ଼ା ସଜା ହେଇକି ଠିଆ ହେଇଛି, ସେ ସ୍ୱପ୍ନ ଯଦି ଦେଖୁଛନ୍ତି ଏହା ଏକ ଭଲ ସ୍ୱପ୍ନ ନୁହେଁ, ଶୁଭ ସ୍ୱପ୍ନ ନୁହେଁ। ଏ ସ୍ୱପ୍ନ ଆପଣ ଇଣ୍ଡିକେଟ୍ କରିଥାଏ ଯେ ଆପଣଙ୍କର କିଛି ବି ଯଦି ଆପଣ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ କିଛି ନା କିଛି ବାଧାବିଘ୍ନ ଆସି ସେ କାର୍ଯ୍ୟ ଆପଣଙ୍କର ଅଟକିଯିବ। ତ ଆପଣଙ୍କର ସେ କାର୍ଯ୍ୟ କେବେ ଆପଣ କରିପାରିବେନି, ମାନେ ସ୍ମୁଥଲି ସେଟା ହେଇପାରିବନି। ଆଉ ଯଦି ଆପଣ ଦେଖୁଛନ୍ତି ଗୋଟେ ପାଲତୁ ଘୋଡ଼ା, ମାନେ ଯାହାକୁ କି ଆପଣ ପାଳିଛନ୍ତି, ପାଳିଥିବା ଘୋଡ଼ାକୁ ଦେଖୁଛନ୍ତି, ଏ ସ୍ୱପ୍ନ ଅତ୍ୟନ୍ତ ଶୁଭ ସ୍ୱପ୍ନ। ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ଆପଣ ଯେଉଁ ବି ଇଣ୍ଡିକେସନରେ ଆପଣ ଯାଉଛନ୍ତି, ଆପଣଙ୍କର ମାନେ ଯେଉଁ ଡାଇରେକ୍ସନରେ ବି ଆପଣ ଯାଉଛନ୍ତି, ଆପଣଙ୍କ ଜୀବନରେ ଆପଣ ଯେଉଁ ଡାଇରେକ୍ସନ୍ ବି ବାଛିଛନ୍ତି ତାହା ଆପଣଙ୍କ ପାଇଁ ପୁରାପୁରି ଠିକ୍। ଆପଣ ସେଇ ଡାଇରେକ୍ସନରେ ଗଲେ ଆପଣଙ୍କୁ ଆପଣଙ୍କ ଗୋଲ୍ର ପ୍ରାପ୍ତି ହେବ। ଆପଣ ନିଶ୍ଚୟ ଆପଣଙ୍କର ଯେଉଁଠି ବି ଆପଣଙ୍କର ଗନ୍ତବ୍ୟସ୍ଥଳରେ ଆପଣ ପହଞ୍ଚି ପାରିବେ। ଆଉ ଯଦି ଆପଣ ଦେଖୁଛନ୍ତି ଘୋଡ଼ାର ବଗି, ଘୋଡ଼ାର ବଗି ସ୍ୱପ୍ନ, ଏ ସ୍ୱପ୍ନ ବି ଏତେ ଭଲ ନୁହେଁ। ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ଆପଣଙ୍କ ଜୀବନରେ ସଫଳତା ପାଇବା ପାଇଁ ଆପଣଙ୍କୁ ବହୁତ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିବ। ବହୁତ ବାଧାବିଘ୍ନ ସବୁ ସାମ୍ନା କଲା ପରେ ଆପଣଙ୍କୁ ଯାଇକି ସଫଳତାର ପ୍ରାପ୍ତି ହେବ। ଏତେ ସହଜରେ ଆପଣଙ୍କୁ ସଫଳତା ମିଳିବନି। ଆଉ ଯଦି ଆପଣ ଦେଖୁଛନ୍ତି ଜଙ୍ଗଲୀ ଘୋଡ଼ା, ମାନେ ୱାଇଲ୍ଡ ହର୍ସ, ସେଟା ଏ ସ୍ୱପ୍ନର ସାଇକୋଲୋଜିକାଲି ବି ଏ ସ୍ୱପ୍ନ ଆପଣଙ୍କୁ ବୁଝାଉଛି ଯେ ଆପଣଙ୍କ ଭିତରର ଯେଉଁ ଆଡ଼ଭେଞ୍ଚର ସ୍ପିରିଟ୍ ଅଛି, ସେଇ ସ୍ପିରିଟ୍କୁ ଇଏ ଇଣ୍ଡିକେଟ୍ କରିଥାଏ। ଆଉ ଯଦି କିନ୍ତୁ ଆପଣ ଦେଖୁଛନ୍ତି ଯେ ଜଙ୍ଗଲରେ ଆପଣ ଗୋଟେ ଜଙ୍ଗଲୀ ଘୋଡ଼ାକୁ ଉପରେ ସବାର ହେଇକି ଯାଉଛନ୍ତି, ଆପଣ ନିଜେ ସେ ଘୋଡ଼ା ଉପରେ ସବାର ହେଇଛନ୍ତି, ଏ ସ୍ୱପ୍ନ ଅତ୍ୟନ୍ତ ଶୁଭ ସ୍ୱପ୍ନ। ଏ ସ୍ୱପ୍ନ ଆପଣଙ୍କର ଜୀବନରେ ଯେଉଁ ଆସୁଥିବା ଖୁସି, ଶାନ୍ତି, ଆପଣଙ୍କର କିଛି ଗୋଟେ ବହୁତ ବଡ଼ ଖୁସିକୁ ଇଣ୍ଡିକେଟ୍ କରିଥାଏ ଯେ ଆପଣ ଜୀବନରେ ନିଶ୍ଚୟ ବହୁତ କିଛି ଖୁସି ଆଉ ଶାନ୍ତିକୁ ଆପଣ ପ୍ରାପ୍ତି କରିପାରିବେ। ଆଉ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଯେ ଘୋଡ଼ା ଆପଣଙ୍କୁ ମାନେ କାମୁଡ଼ି ଦେଉଛି, ଏ ସ୍ୱପ୍ନ ଏତେ ଭଲ ନୁହେଁ। ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ଆପଣଙ୍କର କୌଣସି ଶତ୍ରୁ ଯିଏକି ଷଡ଼ଯନ୍ତ୍ର କରୁଛି, ଆପଣଙ୍କୁ ସବୁବେଳେ ଆପଣ ସାବଧାନ ହେବା ଉଚିତ। କୌଣସି ମୁହୂର୍ତ୍ତରେ ବି ଆପଣଙ୍କ ଉପରେ ଆଟାକ୍ ହୋଇପାରେ, ତେଣୁ ଆପଣଙ୍କୁ ଏ କ୍ଷେତ୍ରରେ ସାବଧାନ ରହିବା ଉଚିତ। ଆଉ ଯଦି ଆପଣ ଦେଖୁଛନ୍ତି ଯେ ଆପଣ ଘୋଡ଼ା କିଣୁଛନ୍ତି, ଏ ସ୍ୱପ୍ନ ଅତ୍ୟନ୍ତ ଶୁଭ ସ୍ୱପ୍ନ। ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ଆପଣଙ୍କ ଜୀବନରେ ଆପଣ ଯେକୌଣସି ବି କାର୍ଯ୍ୟ କରନ୍ତୁ, ସେଥିରେ ଆପଣଙ୍କୁ ଉନ୍ନତି, ବହୁତ ଉନ୍ନତି କରିବେ ଆପଣ, ଆପଣଙ୍କୁ ସକ୍ସେସ୍ ମିଳିବ, ଆପଣ ବହୁତ କିଛି ସଫଳତାକୁ ପ୍ରାପ୍ତି କରିପାରିବେ। କିନ୍ତୁ ଆର ଉଲ୍ଟା ଯଦି ଆପଣ ଦେଖୁଛନ୍ତି ଯେ ଆପଣ ଘୋଡ଼ାକୁ ବିକୁଛନ୍ତି, ତାହେଲେ ଏ ସ୍ୱପ୍ନ ଏତେ ଭଲ ସ୍ୱପ୍ନ ନୁହେଁ। ଏ ସ୍ୱପ୍ନରେ ଆପଣଙ୍କୁ ମାନେ ନିୟର ଫ୍ୟୁଚରରେ କିଛି ଗୋଟେ ବଡ଼ ଆର୍ଥିକ କ୍ଷତି ହେବାର ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ। ୟା ପରବର୍ତ୍ତୀ ଭିଡ଼ିଓରେ ଘୋଡ଼ାର କେଉଁ ରଙ୍ଗର ଘୋଡ଼ା ଦେଖିଲେ ଆପଣଙ୍କୁ କ'ଣ ଫଳ ହେବ ସେ ବିଷୟରେ ଭିଡ଼ିଓ କରିବା। ଆଜି ପାଇଁ ଏତିକିରେ ନମସ୍କାର।